ପିଆଜକୁ ଛୁଇଁବାକୁ ଲାଗୁଛି ଡର। କିଣିବାକୁ ଗଲେ ଆଖିରେ ଲୁହ ଆସିଯାଉଛି। ମାସକ ଭିତରେ ପିଆଜର ଦର ଦୁଇଗୁଣା ବୃଦ୍ଧି ପାଇଛି। ପିଆଜର ଦର ଆଖିରେ ଲୁହ ଆଣିଦେଇଛି। ଖୁଚୁରା ବଜାରରେ ପିଆଜ କିଲୋ କେଉଁଠି ୫୦ ଟଙ୍କା ତ ପୁଣି କେଉଁଠି ୬୦ ଟଙ୍କା ହେଲାଣି। ରୋଷେଇ ଶାଳର ଆବଶ୍ୟକ ସାମଗ୍ରୀ ପିଆଜର ଏଭଳି ଦର ବୃଦ୍ଧି ଖାଉଟିଙ୍କୁ ବାଧୁଛି। ସେପଟେ ଚାହିଦା ମୁତାବକ ଯୋଗାଣ ହେଉନଥିବାରୁ ଦର ବୃଦ୍ଧି ଥିବା କହିଛନ୍ତି ବ୍ୟବସାୟୀ। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ସକାଳ ହେଲେ ଦହିବରା ଦୋକାନରେ ଜମୁଛି ଲୋକଙ୍କ ଭିଡ଼, ଆଉ ଗ୍ରାହକଙ୍କୁ ସୁଆଦିଆ ଦହିବରା ପରସି ଦିଅନ୍ତି। ହେଲେ ଦହିବରା ପ୍ଲେଟ୍ରୁ କମିଯାଇଛି ପିଆଜ। ବଜାରରେ ପିଆଜ ଦର ବଢ଼ୁଥିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ଦହିବରା ବ୍ୟବସାୟୀଙ୍କ ଉପରେ। ମାସକ ଭିତରେ ପିଆଜର ଦର ଦୁଇଗୁଣା ବୃଦ୍ଧି ପାଇଛି। ଏବେ ପିଆଜ କାଟିବା ଅପେକ୍ଷା କିଣିଲା ବେଳକୁ ଆଖିରୁ ବୋହୁଛି ଲୁହ। ଏହାର ସିଧା ପ୍ରଭାବ ପଡ଼ିଛି ସାଧାରଣ ଖାଉଟିଙ୍କ ଉପରେ। କେଉଁଠି ୫୦ ଟଙ୍କା ତ ପୁଣି କେଉଁଠି ୬୦ ଟଙ୍କା ହେଲାଣି ପିଆଜ ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ପିଆଜ ଦର ନିୟନ୍ତ୍ରଣ ହେଉନଥିବାରୁ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ନାସିକ, ବାଙ୍ଗାଲୁରୁ ଓ ଆନ୍ଧ୍ରପ୍ରଦେଶରେ ପିଆଜ ଚଢ଼ା ଦରରେ ବିକ୍ରି ହେଉଥିବାରୁ ତାହାର ପ୍ରଭାବ ସିଧା ଓଡ଼ିଶା ଉପରେ ପଡ଼ିଛି। ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି ବୋଲି ଆକଳନ କରାଯାଉଛି। ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।